ନା ଆପଣଙ୍କର ସଙ୍ଗୀତା, ଆଉ ସଙ୍ଗୀତରେ ଆପଣ ବେଶ ଆଗକୁ ଯାଇଛନ୍ତି। ସଙ୍ଗୀତ ସହିତ ସଙ୍ଗୀତାଙ୍କ ସମ୍ପର୍କ ବହୁତ ଛୋଟବେଳୁ ଯୋଡ଼ି ହେଇଛି। ମାତ୍ର 5 ବର୍ଷ ବୟସରେ ଆପଣ ମଞ୍ଚ ପ୍ରବେଶ କରିଥିଲେ। ସେ ଦିନଗୁଡ଼ା ଆଜି ମନେ ପଡ଼ିଲେ କେତେ ଶିହରଣ?
ନାଁଟା ତ ସଙ୍ଗୀତା, ବାପା ମା କାହିଁକି ଦେଇଥିଲେ ସଙ୍ଗୀତା ଜାଣିନି। କିନ୍ତୁ ସଙ୍ଗୀତ ହିଁ ମୋର ଜୀବନ, ମୋର ଆତ୍ମା।
ଜୀବନ ହେଇଛି।
ଆଉ ଯେଉଁଦିନ ମୁଁ ସଙ୍ଗୀତ ନ କରୁଛି, ସେଦିନ ମୁଁ ମରିଯାଇଛି ବୋଲି ବୁଝିତ। ତେଣୁ ସଙ୍ଗୀତ ପାଇଁ 5 ବର୍ଷରେ ଯେଉଁ ମଞ୍ଚ ପ୍ରବେଶ ହେଇଥିଲା, ତା ପରଠୁ କେବେ ଆଉ ପଛକୁ ଫେରିକି ଚାହିଁନି। କାରଣ ଗୋଟେ ସଙ୍ଗୀତମୟ ପରିବାରରେ ଜନ୍ମ ହେଇଥିଲା ମୋର। 6 ଭଉଣୀ 2 ଭାଇ, ସମସ୍ତେ ସଙ୍ଗୀତ କ୍ଷେତ୍ରରେ ବ୍ରତୀ ହେଇଥିଲେ ଉଣା ଅଧିକେ। ବାପା ମାଆଙ୍କର ଆଗ୍ରହ ଥିଲା ସେମାନେ ନିଜେ ଶିଖିବେ, କିନ୍ତୁ ଯେହେତୁ ସେ ସୁଯୋଗଟା ସେମାନେ ପାଇଲେ ନାହିଁ, ସେଥିପାଇଁ ସେମାନେ ତାଙ୍କର ତ୍ୟାଗ ଦ୍ୱାରା ଏବଂ ତାଙ୍କର ବହୁ ସମୟ ଆମମାନଙ୍କୁ ଦେଇ, ଆମମାନଙ୍କ ପାଇଁ ପରିଶ୍ରମ କରି ସେ ଆମକୁ ଏଇ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଆଗକୁ ନେବା ପାଇଁ ଅନେକ ପ୍ରୟାସ କରିଛନ୍ତି ଏବଂ ତାହା ହିଁ ଦେଇଛି ଆମକୁ ପାଠ ସହିତ ଏଇ ଶାଠର ପରିଚୟ।